ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ରାଜିନନ୍ଦ ଚ୍ୟାନେଲରୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ଭଗବାନଙ୍କୁ ପ୍ରଣାମ ଜଣାଉଛି ଭକ୍ତିର ସହିତ, ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ସେହି ଶ୍ରଦ୍ଧାର ସହିତ। ଆସନ୍ତୁ, ଏହି ଭାଗବତ ହେଉଛନ୍ତି ଶ୍ରଦ୍ଧା ଆଉ ଭକ୍ତିର ସମାଗମ ଭିତରେ ଭଗବାନଙ୍କର ବାଣୀ ଆଉ ଭଗବାନଙ୍କର ବିଷୟରେ କିଛି ଲେଖା, ଭଗବାନଙ୍କ ବିଷୟରେ କିଛି ପ୍ରଚାର। ଆମେ ସବୁବେଳେ ସବୁଦିନ ଏଇ ଭିତରେ ରହୁଛେ, ସବୁକିଛି ଜାଣୁଛେ, ତଥାପି ମଧ୍ୟ ଏ ଲେଖା ଆମକୁ ପ୍ରତିଟି ପଦରେ, ପ୍ରତିଟି ପାଦରେ ଚାଲିବାରେ, ପ୍ରତିଟି ପାହୁଣ୍ଡରେ ଆମକୁ ତାଙ୍କର ଲେଖା, ତାଙ୍କର ଯେଉଁ ବାଣୀ, ତାଙ୍କର ଯେଉଁ ଭାଷା, ସବୁକିଛି ଆମର ଇଏ ଆଗକୁ ନେବାରେ ସାହାଯ୍ୟ କରିବେ। ଏମିତି ନାହିଁ ଭାଗବତରେ କିଛି ନାହାନ୍ତି, ସବୁକିଛି ଭାଗବତରେ। ତେଣୁ ଆମ ଶରୀରକୁ ନେଇକି କେମିତି ଭାଗବତ ଚର୍ଚ୍ଚା ହେଇଛନ୍ତି, ଆପଣମାନେ ତ କହୁଥିଲି ୟା ପୂର୍ବ ଭାଗରେ ରାଜା ପ୍ରାଚୀନ ବହିଙ୍କୁ ପୁରଞ୍ଜନଙ୍କ ଉପାଖ୍ୟାନ ଦେଇକି ନାରଦ ମୁନି କେମିତି ଶିଖାଉଛନ୍ତି ଆମ ଶରୀରରେ କେମିତି ରାଜ୍ୟ, କେମିତି ଦ୍ୱାର, କ'ଣ ସବୁ କିଛି ଏସବୁ କହିଛନ୍ତି। ୟା ଦ୍ୱାରା ଆମେ କେତେ ଭଲରେ ରହୁଛେ, କେତେ କ୍ଷତିରେ ରହୁଛେ, ସେ କଥା ମଧ୍ୟ ଉଦାହରଣ ଦେଇଛନ୍ତି। ଆମେ ଏଇଠି ଏଇ ଶିଖିବା ଜିନିଷ ଭିତରେ ଆମେ ଭଗବାନଙ୍କୁ ଏଇଠି ମନ ଭିତରେ, ସଂସାର ତ ଲାଗି ରହିବ, ସଂସାର ଭିତରେ ଆମେ ଆସିଛେ ରହିବା, ତାପରେ ବି ଏଇଠି ଅଳ୍ପ କିଛି ସମୟ ପାଇଁ ଭଗବାନଙ୍କୁ ମନନ କରିବା। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ଏଇଠି କ'ଣ କହିଛନ୍ତି ସେ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ଲେଖିଛନ୍ତି ଏସବୁ ବ୍ୟାଖ୍ୟା କରିକି। ଆଉ ନାରଦ କହୁଛନ୍ତି କାହାଙ୍କୁ? ପ୍ରାଚୀନ ବହିଙ୍କୁ ପୁରଞ୍ଜନଙ୍କ ଉପାଖ୍ୟାନ ଦେଇକି, ରଥକୁ ପଥ ଦେଖାଇବା ଆଲୋକ ହେଉଛି ମନ, ବୁଦ୍ଧି ହେଉଛି ସାରଥି, ହୃଦୟ ବସିବା ସ୍ଥାନ, ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ରୁଚିକର ଜୁଆ ଯେଉଁଥିରେ ରଥ ପରଦା ବନ୍ଧା ହୁଏ। ଇନ୍ଦ୍ରିୟର ପାଞ୍ଚ ବିଷୟ ପାଞ୍ଚ ଆୟୁଧ ଅଟେ। ତ୍ୱଚାଦି ସପ୍ତ ଧାତୁ ରଥରୂପକ ଶରୀରର ସପ୍ତ ଆବରଣ। ପାଞ୍ଚ କର୍ମେନ୍ଦ୍ରିୟ ସେ ରଥର ପାଞ୍ଚ ପ୍ରକାର ଗତି ଅଟେ। ଏହି ରଥରେ ରଥୀ ରୂପ ଜୀବ ମୃଗତୃଷ୍ଣା ସମ ବିଷୟ ଆଡ଼କୁ ଦୌଡ଼ୁଛି। 11 ଇନ୍ଦ୍ରିୟ ଏହି ଜୀବର ସେବା ଅଟନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ତାର ବିଷୟକୁ ଅନୁଚିତ ଭାବେ ଗ୍ରହଣ କରିବା ଓ ତା ପକ୍ଷରେ ସ୍ୱୀକାର କରିବା କୁହାଯାଇଛି। ଯେଉଁ ସମ୍ବତ୍ସର ଦ୍ୱାରା କାଳର ଜ୍ଞାନ ହୁଏ, ତାକୁ ଚଣ୍ଡବେଗ ନାମକ ଗନ୍ଧର୍ବରାଜ ବୋଲି ଜାଣ। ସେ ସମ୍ବତ୍ସରର ଅନ୍ତର୍ଗତ ଥିବା 360 ଦିନ ହେଉଛି ଗନ୍ଧର୍ବ ଓ ରାତି ସବୁ ହେଉଛନ୍ତି ଗନ୍ଧର୍ବୀ। ସେ ସବୁ ଚକ୍ର ସମ ଗତି କରି ମନୁଷ୍ୟର ଆୟୁକୁ ହରଣ କରିବାରେ ଲାଗିଛନ୍ତି। ଶୁଣିଲେ ତ ବନ୍ଧୁ, କି ପ୍ରକାରର କେଡ଼େ ସୁନ୍ଦର ବ୍ୟାଖ୍ୟା କରିଛନ୍ତି ଏହି ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର। ବୃଦ୍ଧାବସ୍ଥା ହିଁ କାଳକନ୍ୟା ଅଟେ, ତାକୁ କୌଣସି ବ୍ୟକ୍ତି ପସନ୍ଦ କରେ ନାହିଁ। ମୃତ୍ୟୁରୂପ ଯବନରାଜ ଲୋକର ସଂହାର ପାଇଁ ତାକୁ ଭଉଣୀ ରୂପେ ସ୍ୱୀକାର କରିଛି। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର ଇଏ ଅର୍ଥ ବାହାର କରିଛନ୍ତି। ଆଦି ତଥା ମାନସିକ କ୍ଳେଶ ଓ ବ୍ୟାଧି ତଥା ଶାରୀରିକ କ୍ଳେଶ ଓ ଯବନରାଜର ପଦାତିକ ସୈନ୍ୟ ଅଟନ୍ତି। ପ୍ରାଣୀଙ୍କୁ ଯନ୍ତ୍ରଣା ଦେଇ ମୃତ୍ୟୁମୁଖକୁ ଆକର୍ଷିତ କରୁଥିବା ଶୀତ ଓ ଉଷ୍ମ ଦୁଇ ପ୍ରକାର ଜ୍ୱର ତାର ଭାଇ ପ୍ରଜ୍ୱର ଅଟେ। ଏହିଭଳି ଦେହାଭିମାନୀ ଜୀବ ଅଜ୍ଞାନରେ ଆଚ୍ଛାଦିତ ହୋଇ ନାନା ପ୍ରକାର ଆଧିଭୌତିକ, ଆଧିଦୈବିକ ଓ ଆଧ୍ୟାତ୍ମିକ କଷ୍ଟ ଭୋଗ କରୁଥାଏ। 100 ବର୍ଷ ଧରି ମାନବ ଶରୀରରେ ପଡ଼ି ରହେ। ନିର୍ଗୁଣ ଜୀବ ପ୍ରାଣ, ଇନ୍ଦ୍ରିୟ ଓ ମନର ଧର୍ମକୁ ନିଜଠାରେ ଆରୋପିତ କରି ମୁଁ ଓ ମୋର ଅଭିମାନରେ ତୁଚ୍ଛ ବିଷୟ ଚିନ୍ତନରେ ମସ୍ତ ହୋଇ ବିଭିନ୍ନ କର୍ମ କରିବାରେ ଲାଗିଛି। ଯଦ୍ୟପି ସେ ସ୍ୱୟଂ ପ୍ରକାଶ ଅଟେ, ହେଲେ ବି ପରମ ଗୁରୁ ଆତ୍ମସ୍ୱରୂପ ଭଗବାନଙ୍କ ସ୍ୱରୂପକୁ ଅନୁଭବ ନ କଲା ପର୍ଯ୍ୟନ୍ତ ପ୍ରକୃତି ଗୁଣରେ ଆବଦ୍ଧ ହୋଇ ରହେ। ସେ ଗୁଣାଭିମାନୀ ହେବା ଦ୍ୱାରା ବିବଶ ହୋଇ ସାତ୍ତ୍ୱିକ, ରାଜସିକ ଓ ତାମସିକ କର୍ମ କରି ତଦନୁସାରେ ଭିନ୍ନ ଭିନ୍ନ ଯୋନିରେ ଜନ୍ମ ନେଉଛି। ସେ କେବେ ସାତ୍ତ୍ୱିକ କର୍ମାଚରଣ କରି ପ୍ରକାଶବହୁଳ ସ୍ୱର୍ଗାଦି ଲୋକ ପ୍ରାପ୍ତ ହେଉଛି, କେବେ ରାଜସିକ କର୍ମ ଦ୍ୱାରା ଦୁଃଖମୟ ରଜୋଗୁଣୀ ଲୋକ ପ୍ରାପ୍ତ ହୋଇ ନାନା ପ୍ରକାର କର୍ମଜନିତ କ୍ଳେଶ ଭୋଗେ। ପୁଣି କେବେ ତାମସିକ କର୍ମାଚରଣ କରି ଶୋକବହୁଳ ଯୋନିରେ ଜନ୍ମ ହୁଏ।
ଏହିଭଳି ନିଜର ଗୁଣ କର୍ମାନୁସାରେ ଦେବଯୋନି, ମନୁଷ୍ୟଯୋନି ଓ ପଶୁପକ୍ଷୀ ଆଦି ଯୋନିରେ ଜନ୍ମ ନେଇ କେବେ ପୁରୁଷ, କେବେ ସ୍ତ୍ରୀ, ପୁଣି କେବେ ନପୁଂସକ ହୋଇଥାଏ। ବିଚରା କ୍ଷୁଧାତୁର କୁକୁର ଦ୍ୱାର ଦ୍ୱାର ବୁଲୁଥାଇ କେଉଁଠି ଠେଙ୍ଗାରେ ପ୍ରହାର ତ ପୁଣି ପ୍ରାରବ୍ଧାନୁସାରେ କେଉଁଠି କିଛି ଖାଦ୍ୟ ପାଉଥିବା ପରି ଏହି ଜୀବ ଚିତ୍ତରେ ନାନା ପ୍ରକାର ବାସନା କରି କେବେ ଊର୍ଦ୍ଧ୍ୱଲୋକ, କେବେ ନିମ୍ନଲୋକ, ପୁଣି କେବେ ମଧ୍ୟଲୋକରେ ଭ୍ରମଣ କରୁଥାଇ ନିଜ କର୍ମାନୁସାରେ ସୁଖ ଦୁଃଖ ଭୋଗିବାରେ ଲାଗିଥାଏ। ଆଧିଦୈବିକ, ଆଧିଭୌତିକ ଓ ଆଧ୍ୟାତ୍ମିକ କ୍ଳେଶ ମଧ୍ୟରୁ କୌଣସି ଗୋଟିଏ ଦାଉରୁ ଜୀବକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳେ ନାହିଁ। କେବେ କେମିତି ସେଥିରୁ ନିବୃତ୍ତି ସମ ଜଣାଯାଉଥିଲେ ବି ତାହା କେବଳ ତତ୍କାଳିକ ନିବୃତ୍ତି ହୋଇଥାଏ। କେହି ବ୍ୟକ୍ତି ମୁଣ୍ଡରେ ଭାରୀ ବୋଝ ବହନ କରୁଥାଇ କଷ୍ଟ ହେଲେ ତାକୁ ନିଜ କାନ୍ଧ ଉପରକୁ ଆଣି କିଛି ମାତ୍ରାରେ କ୍ଳେଶ ଲାଘବ କରୁଥିଲା ପରି ତା'ର ଦୁଃଖ ନିବୃତ୍ତି ହୁଏ। କୌଣସି ଉପାୟରେ ଗୋଟିଏ ଦୁଃଖରୁ ନିବୃତ୍ତି ହୋଇଗଲେ ପର ମୁହୂର୍ତ୍ତରେ ଅନ୍ୟ ଏକ ଦୁଃଖ ତା ଉପରେ ଲଦି ହୋଇପଡ଼େ। ହେ ଅନଘ! ଯେପରି ଗୋଟିଏ ସ୍ୱପ୍ନ ଦେଖୁଥିବା ମଧ୍ୟରେ ଅନ୍ୟ ଏକ ସ୍ୱପ୍ନ ଦେଖିବାରେ ଅର୍ଥ ନୁହେଁ ଯେ ସେ ସ୍ୱପ୍ନରୁ ଜୀବକୁ ମୁକ୍ତି ମିଳିଲା, ସେହିପରି କର୍ମରୁ ଅର୍ଥାତ୍ ତା'ର ଫଳ ଭୋଗରୁ ମୁକ୍ତି ମିଳିବାର ଉପାୟ ସେ ହିଁ କର୍ମ ହୋଇପାରେ ନାହିଁ। କାରଣ କର୍ମ ଓ କର୍ମଫଳ ଭୋଗ ଏ ଦୁଇଟିଯାକ ଅବିଦ୍ୟା ଅନୁସୃତ ଅଟେ। ବିଦ୍ୟାଯୁକ୍ତ ହୋଇ କର୍ମ କଲେ ଅର୍ଥାତ୍ ଭଗବତ୍ ପ୍ରୀତ୍ୟର୍ଥେ ସବୁ କର୍ମ କରୁଥାଇ ସବୁ କର୍ମଫଳ ଶ୍ରୀକୃଷ୍ଣଙ୍କ ଚରଣରେ ହେଉଥିଲେ ଚରଣାର୍ପିତ ହେଉଥିଲେ କର୍ମ ଓ ତା'ର ଫଳ ଭୋଗରୁ ମୁକ୍ତି ମିଳିଥାଏ। ସ୍ୱପ୍ନାବସ୍ଥାରେ ନିଜ ମନୋମୟ ଲିଙ୍ଗ ଶରୀରରେ ବିଚରଣ କରୁଥିବା ବ୍ୟକ୍ତିକୁ ପ୍ରକୃତରେ ପଦାର୍ଥ ବ୍ୟକ୍ତି କିଛି ନ ଥାଇ ସତ୍ୟ ପରିଭାସିତ ହେଲା ପରି ଦୃଶ୍ୟ ପଦାର୍ଥମାନ ବାସ୍ତବରେ ମିଥ୍ୟା ହେଲେ ମଧ୍ୟ ଅଜ୍ଞାନତା ଦୂର ନ ହେବା ଯାଏ ତାହା ସବୁ ସତ୍ୟବତ୍ ପ୍ରତୀୟମାନ ହେଉଥାଏ ଓ ମନୁଷ୍ୟକୁ ଜନ୍ମ ମୃତ୍ୟୁରୁ ମୁକ୍ତି ମିଳିପାରେ ନାହିଁ। ଏଣୁ ତା'ର ଆତ୍ୟନ୍ତିକ ନିବୃତ୍ତିର ଉପାୟ ଏକମାତ୍ର ଆତ୍ମଜ୍ଞାନ। ଯେଉଁ ଅବିଦ୍ୟା କାରଣରୁ ପରମାର୍ଥ ସ୍ୱରୂପ ଆତ୍ମାକୁ ତଥା ଜୀବକୁ ଜନ୍ମ ମରଣ ରୂପ ଅନର୍ଥ ପରମ୍ପରା ପ୍ରାପ୍ତ ହେଉଅଛି, ଗୁରୁସ୍ୱରୂପ ଶ୍ରୀହରିଙ୍କଠାରେ ସୁଦୃଢ଼ ଭକ୍ତି ଜାତ ହେଲେ ତା'ର ନିବୃତ୍ତି ହୋଇପାରେ। ବାସୁଦେବଙ୍କ ପ୍ରତି ଏକାଗ୍ର ଚିତ୍ତରେ ଭକ୍ତି ଜାତ ହୋଇଗଲେ ଜ୍ଞାନ ବୈରାଗ୍ୟର ଆବିର୍ଭାବ ହୁଏ। ହେ ରାଜର୍ଷି! ହେ ରାଜର୍ଷି! ଏହି ଭକ୍ତିଭାବ ଭଗବାନଙ୍କ କଥା, ଲୀଳା ଯେ ପ୍ରତିଦିନ ପଢ଼େ ବା ଶୁଣେ, ସେ ଶୀଘ୍ର ଭକ୍ତିପ୍ରାପ୍ତ ହୋଇଯାଏ। ହେ ରାଜନ! ଯେଉଁଠାରେ ଭଗବତ୍ ଗୁଣ କଥନ ଓ ଶ୍ରବଣରେ ତତ୍ପର ବିଶୁଦ୍ଧଚିତ୍ତ ଭକ୍ତଜନ ଥାଆନ୍ତି, ସେ ସାଧୁ ସମାଜରେ ମହାପୁରୁଷଙ୍କ ମୁଖରୁ ନିଃସୃତ ହୋଇ ଭଗବାନଙ୍କ ଚରିତ ରୂପ ଶୁଦ୍ଧ ଅମୃତଧାରା ନଦୀମାନ ପ୍ରବାହିତ ହୋଇଥାଏ। ଯେଉଁ ଲୋକ ଅତୃପ୍ତ ଚିତ୍ତରେ ନିଜ ଶ୍ରବଣ ତତ୍ପର କର୍ଣ୍ଣଗହ୍ୱରରେ ତାକୁ ଛାଙ୍କି ପାନ କରେ, ତାକୁ କ୍ଷୁଧା, ତୃଷା, ଭୟ, ଶୋକ, ମୋହ ଆଦି ବାଧାପ୍ରାପ୍ତ ହୋଇପାରେ ନାହିଁ। ସ୍ୱଭାବତଃ ପ୍ରାପ୍ତ ହେଉଥିବା ଏହି କ୍ଷୁଧା ପିପାସାଦି ଉପଦ୍ରବ ଦ୍ୱାରା ବେଷ୍ଟିତ ହୋଇ ଜୀବ ଶ୍ରୀହରିଙ୍କ କଥାମୃତ ସିନ୍ଧୁଠାରେ ପ୍ରେମ କରିପାରୁନାହିଁ। ପ୍ରଜାପତିଙ୍କ ପତି ବ୍ରହ୍ମା, ଭଗବାନ ଶଙ୍କର, ସ୍ୱୟମ୍ଭୁବ ମନୁ, ଦକ୍ଷାଦି ପ୍ରଜାପତି, ସନକାଦି ନୈଷ୍ଠିକ ବ୍ରହ୍ମଚାରୀ, ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ ଓ ମୁଁ ବ୍ରହ୍ମବାଦୀ ମୁନିଗଣ ଆଧ୍ୟାତ୍ମିକ ଜ୍ଞାନୀ ହେଲେ ମଧ୍ୟ ତପ, ଉପାସନା ଓ ସମାଧି ଦ୍ୱାରା ଧ୍ୟାନ କରି ସେ ସର୍ବସାକ୍ଷୀ ପରମେଶ୍ୱରଙ୍କୁ ଆଜି ପର୍ଯ୍ୟନ୍ତ ଦର୍ଶନ କରିପାରିନାହୁଁ। ଶବ୍ଦବ୍ରହ୍ମ ବେଦ ମଧ୍ୟ ଅତ୍ୟନ୍ତ ବିସ୍ତୃତ। ତା ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ହେବା କାଠିକର ପାଠ। ଅନେକ ମହାନୁଭବ ତା'ର ଆଲୋଚନା କରି ମନ୍ତ୍ରରେ ଦର୍ଶାଯାଇଥିବା ବହୁ ଗୁଣଯୁକ୍ତ ଇନ୍ଦ୍ରାଦି ଦେବଙ୍କ ରୂପରେ ନାନା କର୍ମ ଦ୍ୱାରା ସେହି ପରମାତ୍ମାଙ୍କର ଯଦ୍ୟପି ଯଜନ କରୁଛନ୍ତି, ହେଲେ ତାଙ୍କ ସ୍ୱରୂପକୁ ଜାଣିପାରି ନାହାନ୍ତି।
ହୃଦୟରେ ବାରମ୍ବାର ଚିନ୍ତନ କରାଗଲେ ପୁଣି ଭଗବାନଙ୍କ କୃପା ବଳରୁ ଲୋକ ଲୌକିକ ବ୍ୟବହାର ଓ ବୈଦିକ କର୍ମମାର୍ଗ ବଦ୍ଧ ମୂଳ ଆସ୍ଥାରୁ ମୁକ୍ତି ପାଇଯାଏ। ବହିର୍ଷ୍ମନ୍, ତୁମେ ଏହି କର୍ମ ସବୁରେ ପରମାର୍ଥ ବୁଦ୍ଧି କର ନାହିଁ। ଏହା ଶୁଣିବାରେ ଅତି ପ୍ରିୟ ଜଣାପଡ଼େ, ମାତ୍ର ଏଥିରେ ପରମାର୍ଥର ସ୍ପର୍ଶ ସୁଦ୍ଧା ହୋଇନଥାଏ। ଏହା ପରମାର୍ଥ ଭଳି ଜ୍ଞାନ ହେବାର କାରଣ ଅଜ୍ଞାନ ହିଁ ଅଟେ। ଯେଉଁ ମଳିନମତି କର୍ମବାଦୀ ଲୋକ ବେଦକୁ କର୍ମପରକ ବୋଲି କହୁଛନ୍ତି, ସେମାନେ ବାସ୍ତବରେ ତା'ର ମର୍ମ ଜାଣନ୍ତି ନାହିଁ। ଏହାର କାରଣ ସେମାନେ ନିଜ ସ୍ୱରୂପଭୂତ ଆତ୍ମତତ୍ତ୍ୱକୁ ଜାଣନ୍ତି ନାହିଁ, ଯେଉଁଥିରେ ସାକ୍ଷାତ ଜନାର୍ଦ୍ଦନ ଭଗବାନ ବିରାଜମାନ ହୋଇଥାନ୍ତି। ପୂର୍ବ ଦିଗକୁ ଅଗ୍ରଭାଗ ଥିବା କୁଶ ଦ୍ୱାରା ସମ୍ପୂର୍ଣ୍ଣ ଭୂମଣ୍ଡଳକୁ ଆଚ୍ଛାଦିତ କରି ବହୁତ ପଶୁଙ୍କୁ ବଧ କରି ତୁମେ ବଡ଼ କର୍ମାଭିମାନୀ ଓ ଉଦ୍ଧତ ହୋଇଯାଇଛ। କିନ୍ତୁ ବାସ୍ତବରେ ଓ କର୍ମ ଉପାସନାର ରହସ୍ୟ ତୁମକୁ ଜଣା ନାହିଁ। ପ୍ରକୃତରେ କର୍ମ ତ ସେହି ଯାହାଦ୍ୱାରା ଶ୍ରୀହରିଙ୍କୁ ପ୍ରସନ୍ନ କରାଯାଇପାରେ ଓ ବିଦ୍ୟା ମଧ୍ୟ ସେହି ଯାହାଦ୍ୱାରା ଭଗବାନଙ୍କଠାରେ ଚିତ୍ତ ଲାଗିଯାଏ। ହେ ବନ୍ଧୁ, ଶୁଣିଲେ ତ ନାରଦ ମହର୍ଷି ବଡ଼ ଦୟାଳୁ। ସେ କିପରି ରାଜା ପ୍ରାଚୀନବର୍ହିଙ୍କୁ ମାନେ କାହାଣୀ ମାଧ୍ୟମରେ ପୁରଞ୍ଜନଙ୍କ ଉପାଖ୍ୟାନ ଦେଇକି ତାଙ୍କୁ ସତ୍ମାର୍ଗ ଦର୍ଶାଉଛନ୍ତି। ଏଇଠି ଜାଣନ୍ତୁ, ମାନେ ଏହି ଭାଗବତରେ କ'ଣ ନାହାନ୍ତି, ଆମେ କି ପ୍ରକାର ଉଦ୍ଧାର ପାଇବା, ଏହି ରାସ୍ତା ବତେଇ ଦେଉଛନ୍ତି ନାରଦ ମୁନି। ସେ କେତେ ଦୟାଳୁ, ପରମ କଲ୍ୟାଣକାରୀ, ଭଗବାନଙ୍କ ଅଂଶ ନେଇକି ସେ ମଧ୍ୟ ଆସିଛନ୍ତି ମୁନି ଭିତରେ ଦେବର୍ଷି ନାରଦ। ଏଣୁ ମୁଁ ଆଉ କ'ଣ କହିପାରିବି? ମୁଁ ମାତ୍ର ନିମିତ୍ତ ମାତ୍ର, ଏତିକି ଟିକେ ଆପଣଙ୍କୁ ଶୁଣେଇଛି। ଆପଣ ଦେଖିବେ କେତେ ଭଲ ଲାଗିବ, କେତେ ଶାନ୍ତି ଲାଗିବ। ଆଉ ସେଇଠି ମୋତେ କହିବେ, ଆଉ ଖରାପ ଲାଗିଲେ ବି ଗୋଟେ କମେଣ୍ଟ ଦେବେ। ଯଦି ମୋର ଭୁଲ ଥାଏ, ମୋତେ ସେହି ଭୁଲର କମେଣ୍ଟ ଦେଲେ ମୁଁ ଜାଣିବି ମୋର କେଉଁଠି ଭୁଲ ରହୁଛି। କାହିଁକି ନା ମୁଁ ଗୋଟେ ଅଧମ, ମୁଁ କି ଜାଣେ ଏସବୁ। ଘରେ ବହି ଥିଲା, ଆଣିକି ପଢ଼ିକି ଆପଣମାନଙ୍କୁ ଶୁଣେଇବାର ଗୋଟେ ଆଗ୍ରହ ହେଲା, ସେଇଥିପାଇଁ ଆଜି ଏସବୁ କରୁଛି। ଯଦି ମୋର କିଛି ଭୁଲ ଥିବ କ୍ଷମା ଦେଇଦେବେ ଆଉ ମୋତେ କମେଣ୍ଟ ଦେଇକି ଜଣେଇବେ। ଜଣେଇଲେ ମୁଁ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବି। ଆଜି ଭଗବାନଙ୍କ ପାଖରୁ, ଆପଣମାନଙ୍କ ପାଖରୁ ବିଦାୟ ନେଇ ରହୁଛି। ପ୍ରଭୁଙ୍କୁ ଆଜି ଏଇଠି ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇବି ଏହି ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।